ଦକ୍ଷିଣ ପଟୁ ଆଖୁ କିଆରୀରେ ପାଣି ମଡ଼ାଉଛି କଂଗ୍ରେସ। ଦକ୍ଷିଣ ପଟୁ କଂଗ୍ରେସ ଗଡ଼ ସଜାଡ଼ିବାରେ ଲାଗିଛି। ବିଆର୍ଏସ୍ ବସ୍ ଆଗକୁ ଗଡ଼ୁନି, ତେଣୁ ଯେଉଁମାନେ ଚଢ଼ିଥିଲେ ସେମାନେ ଏବେ ଅନ୍ୟ ଗାଡ଼ି ଦେଖିବା ଆରମ୍ଭ କଲେଣି। କେବଳ ଅପେକ୍ଷା ହାଇକମାଣ୍ଡଙ୍କର ଗ୍ରୀନ୍ ସିଗ୍ନାଲକୁ। ବିଆର୍ଏସ୍ରେ ଯୋଗ ଦେଇଥିବା ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏପରିକି କୁଆଡ଼େ କଥାବାର୍ତ୍ତା ବି ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଉଭୟ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଶୁଣାଯାଉଛି। ସେହିପରି କୋରାପୁଟର ପୂର୍ବତନ ସାଂସଦ ତଥା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ ଛାଡ଼ି କଂଗ୍ରେସରେ ମିଶିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ କଂଗ୍ରେସ ପରିବାରର, ମୋ ରକ୍ତରେ କଂଗ୍ରେସ ରହିଛି। ବିଜୁବାବୁ ମୋ ରାଜନୈତିକ ଗୁରୁ, ସେ ବି କଂଗ୍ରେସ ଦଳରେ ଥିଲେ, ତେଣୁ ସେ କଂଗ୍ରେସର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି।
ଯେହେତୁ କି ମୁଁ କଂଗ୍ରେସକୁ ଯାଉଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ମତ ବି ନେଇଛି। ଅନେକ ଆଦିବାସୀ ନେତାମାନେ କଂଗ୍ରେସ ସମର୍ଥନ କରିବା ପାଇଁ ମୋତେ କହୁଛନ୍ତି। ସେ ଦୃଷ୍ଟିରୁ ଏବଂ ମୋ ପରିବାର, ମୋ ଘର ପରିବାର, ମୋ ଗାଁ ଲୋକ, ମୋ ଅଞ୍ଚଳ ଲୋକ ସମସ୍ତେ ପ୍ରାୟ କହୁଛନ୍ତି ଯେ କଂଗ୍ରେସ ଦଳକୁ ଯାଆନ୍ତୁ, ବାପାଙ୍କର ଆତ୍ମା ଶାନ୍ତି ହେବ।
ସେ ଗୋଟେ କଂଗ୍ରେସର ପିସି ସଭାପତି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଟା ଗୋଟେ ମେସେଜ ଯିବ। ଯେଉଁମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଜିଲ୍ଲା ସଭାପତି ଏବଂ ବିଧାୟକମାନଙ୍କୁ ଗାଳି କରିନାହାନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିବି।
ଏପଟେ କଂଗ୍ରେସ ଛାଡ଼ିଥିବା ନେତା ହୁଅନ୍ତୁ କିମ୍ବା କଂଗ୍ରେସରୁ ନିଲମ୍ବିତ ହୋଇଥିବା ନେତା, ସମସ୍ତଙ୍କୁ ଦଳରେ ମିଶାଇ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଆଶା ରଖିଛନ୍ତି ପିସିସି ସଭାପତି। ବିଶେଷ କରି କଂଗ୍ରେସ ଛାଡ଼ିଥିବା ପୂର୍ବତନ ବରଗଡ଼ ସାଂସଦ ସଞ୍ଜୟ ଭୋଇ, ଶ୍ରୀକାନ୍ତ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ପୁଣି ଥରେ କଂଗ୍ରେସ ଫେରାଇ ଆଣିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିଭଳି ନିଲମ୍ବିତ ହୋଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରୁ ଦଳ ନିଲମ୍ବନ ଉଠାଇବା ନେଇ ମଧ୍ୟ ସଂକେତ ଦେଲାଣି। ପିସିସି ସଭାପତି କହିଛନ୍ତି, ବହୁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏପରିକି ଅନ୍ୟ ଦଳର ବିଧାୟକମାନେ ମଧ୍ୟ କଂଗ୍ରେସକୁ ଆସିବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି।
ବି ଆମର ପୁରୁଣା ନେତାମାନେ ଯେଉଁ ଚାଲି ଯାଇଥିଲେ, ଆମର ଏକ୍ସ ଏମ୍ପି ସଞ୍ଜୀବ ଭୋଇ ଏବଂ ଅନ୍ୟାନ୍ୟ ବହୁତ ନେତା, ପୂର୍ବତନ ଏମ୍ପି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଟିଂ ଏମ୍ଏଲ୍ଏସ୍, ବହୁତ ଗୁଡ଼ାଏ ନେତା ନେତୃବୃନ୍ଦମାନେ ସେମାନେ ବିଜେଡ଼ି ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଜୟରାମ ପାଇଁ କ'ଣ କଂଗ୍ରେସ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଚିରଞ୍ଜୀବୀ ଚାହୁଁଛନ୍ତି ଆସିବା ପାଇଁ, ଆଉ ମୁକିମ ଚାହୁଁଛନ୍ତି ଆସିବା ପାଇଁ, ଶ୍ରୀକାନ୍ତ ଜେନାଙ୍କ ନାଁ ଶୁଣୁଛି ଆସିବା ପାଇଁ, ଯେତେ ଆସିବ ଆସନ୍ତୁ। ଏଇ ସମୟ ହେଉଛି ସମସ୍ତଙ୍କୁ କଲେକ୍ଟ କରିବା। ସବୁ ପୁରୁଣା ନୂଆ କଂଗ୍ରେସ ଯଦି ଆମେ ଏକ ହେଇଯିବା, 2024 କଂଗ୍ରେସ ରାଜ କରିବ।
କଂଗ୍ରେସ ମଧ୍ୟ ଇଣ୍ଡିଆ ମେଣ୍ଟ ଆଧାରରେ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ତେଣୁ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ଦଳଗୁଡ଼ିକ ଓଡ଼ିଶାରେ କଂଗ୍ରେସର ଶକ୍ତି ବୃଦ୍ଧି କରିପାରନ୍ତି। କୋରାପୁଟରୁ ପଦ୍ମନାଭ ହୋତାଙ୍କ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।